ସକାଳୁ ସକାଳୁ ଓଡ଼ିଶାକୁ ମିଳିଲା ଖରାପ ଖବର। ନବୀନ ନିବାସରୁ ଫେରୁଥିଲେ, ଘଟିଗଲା ଭୟଙ୍କର ଦୁର୍ଘଟଣା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ। ମୁଣ୍ଡରେ ପଡ଼ିଛି 30ଟି ଷ୍ଟିଚ୍, ନାକ ଓ ଆଖିରେ ଆଘାତ ଲାଗିଛି। ନିର୍ବାଚନୀ ମେଣ୍ଟ ଚର୍ଚ୍ଚା ଭିତରେ ଆଜି ସକାଳୁ ସକାଳୁ ଓଡ଼ିଶାକୁ ଏକ ଖରାପ ଖବର ମିଳିଛି। ରାଜ୍ୟର ଜଣେ ବରିଷ୍ଠ ତଥା ଜଣାଶୁଣା ରାଜନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସେ ଗୁରୁତର ଆହତ ହୋଇ ସମ୍ବଲପୁରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏୟାରଲିଫ୍ଟ କରି ତାଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ତାଙ୍କ ମୁଣ୍ଡରେ 30ଟି ଷ୍ଟିଚ୍ ପଡ଼ିଥିବା ବେଳେ ନାକ ଓ ଆଖିରେ ମଧ୍ୟ ଆଘାତ ଲାଗିଛି। ଏବେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏଥିରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ତାଙ୍କ ଅବସ୍ଥା କେତେ ଗୁରୁତର ରହିଛି। ତେବେ ସୂଚନା ଅନୁସାରେ, ଗତକାଲି ନବୀନ ନିବାସ ବୈଠକରେ ଯୋଗଦେଇ ଫେରିବା ପରେ ନିଜ କାର୍ ଯୋଗେ ପ୍ରସନ୍ନ ଆଚାର୍ଯ୍ୟ ଭୁବନେଶ୍ୱରରୁ ବରଗଡ଼ ଫେରୁଥିଲେ। ଠିକ୍ ଏତିକି ବେଳେ ବିଳମ୍ବିତ ରାତିରେ ରେଢ଼ାଖୋଲ ବେଲଡିହି ନିକଟରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହ ତାଙ୍କ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କ ପିଏସ୍ଓ ଗୁରୁତର ଆହତ ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ନାକ ଫାଟି ଯାଇଥିବା ବେଳେ ଆଖିରେ ମଧ୍ୟ ମାଡ଼ ହୋଇଛି। ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଟ୍ୟାଙ୍କର ଡ୍ରାଇଭରକୁ ପୁଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ତତ୍ସହ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଡ୍ରାଇଭର ମଧ୍ୟ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରି ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। Bureau report, New Odisha TV.